ବିଜେଡି ମିଶ୍ରଣ ପାଲଟିଲା ରଣକ୍ଷେତ୍ର। କଟକ ଜିଲ୍ଲା ନିଆଳିରେ ପୁଣି ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ନିଆଳିରେ ବିଜେଡି ହେଲା ଦୁଇ ଫାଳ। ନିଆଳି ବ୍ଲକର ରାଣୀଓଳା ଗ୍ରାମ ପଞ୍ଚାୟତ ଅନୁଷ୍ଠିତ ହେଉଥିବା ମିଶ୍ରଣ ପର୍ବ ପାଲଟିଛି ରଣକ୍ଷେତ୍ର। ବିଜେଡି ମିଶ୍ରଣ ପର୍ବରେ ଦୁଇ ଗୋଷ୍ଠୀ ହାତାହାତି ଏବଂ ଧସ୍ତାଧସ୍ତି। ଖୋଦ୍ ନିଆଳି ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକଙ୍କ ଉପସ୍ଥିତିରେ କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ବିଧାୟକ ଅନୁରୋଧ କଲେ ବି ଶୁଣିଲେନି ଦଳୀୟ କର୍ମୀ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳୀୟ ଟିକେଟ୍ ଘୋଷଣା ପରେ କର୍ମୀଙ୍କ ଭିତରେ ମାରପିଟ୍ ହୋଇଥିବା ଜଣାଯାଇଛି। ନିଆଳିରେ ବିଜେଡି ପ୍ରାର୍ଥୀ ଘୋଷଣା ନେଇ ଦଳରେ ବୃଦ୍ଧି ପାଉଛି ଅସନ୍ତୋଷ। ଗୋଟାଏ ମାସ ଭିତରେ ଦୁଇ ଦୁଇ ଥର ବିଧାୟକଙ୍କ ଉପସ୍ଥିତିରେ କର୍ମୀମାନେ ହାତାହାତି ହୋଇଥିବା ଜଣାପଡ଼ିଛି। କଟକରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, BE news.